କଳିଙ୍ଗା ଘାଟି ଭୂସ୍ଖଳନ ପରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ସ୍ଥାନୀୟ ଲୋକ। 20 କିଲୋମିଟର ସାଇକେଲରେ ଯାଇ ରାସନ ଚାଉଳ ଆଣୁଛନ୍ତି ଲୋକ। ସ୍ଥାନୀୟ ଅଞ୍ଚଳର ଅରୁଣ ପ୍ରଧାନଙ୍କୁ ଦେଖିଲେ ବୁଝିହେବ। କଳିଙ୍ଗାରୁ ଦୁର୍ଗାପ୍ରସାଦ ମାତ୍ର 10 କିଲୋମିଟର ରାସ୍ତା ପାଇଁ ଦୀର୍ଘ ରାସ୍ତା ଦେଇ ଯିବାକୁ ପଡୁଛି। ଘାଟିରେ ଯାନବାହନ ଚଳାଚଳ ବନ୍ଦ ରହିଥିବା ଯୋଗୁଁ ସେ ଏହି ରାସ୍ତାରେ ଏବଂ ଏହି ବୟସରେ ସାଇକେଲ ଚଳାଇ ଚାଉଳ ପାଇଁ ଯାଉଛନ୍ତି। 6 କିଲୋମିଟର ରାସ୍ତା ଆସିବା ପରେ ଆମେ ତାଙ୍କୁ ଭେଟିଥିଲୁ। ରାସ୍ତା ସାରା ସେ ବିଶ୍ରାମ ନେଇ ଆସୁଥିଲେ। ଗତ 36 ଦିନ ଧରି କନ୍ଧମାଳ ଜିଲ୍ଲାର ଜି ଉଦୟଗିରି, ଟିକାବାଲି, ରାଇକି ଆଦି ବିଭିନ୍ନ ବ୍ଲକର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଚାଉଳ ପାଇଁ କଳିଙ୍ଗା ଯାଇଥିଲି ଆଜ୍ଞା, ଦଦଲଟା ଯାଇଥିଲି। ଘାଟରେ ରାସ୍ତାଘାଟ ବନ୍ଦ ହେଇଛି, ଭୁଷୁଡ଼ିଛି। ଆଉ ସେଥି ଯୋଗୁଁ ସାଇକେଲ ଧରିକି ଯାଇଥିଲି ଚାଉଳ ପାଇଁ ଆଜ୍ଞା। ଚାଉଳ ଧରିକି ଆସୁଛି ଚାଲି ଚାଲି ସାଇକେଲ ଧରିକି। ଆଉ ହଁ ଆଜ୍ଞା, ସାଇକେଲ ଆଉ ଗାଡ଼ି ଅଛି କି ଆଜ୍ଞା? ଗାଡ଼ିରେ ଯିବି। ସାଇକେଲ ଧରିକି ଯାଇଥିଲି, ସାଇକେଲରେ ଆଉଛି ଆଉ।